ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ମୁନି ସମାଜର ଦୀର୍ଘ 30 ବର୍ଷ ଧରିକିରି ଆମେ ସଦସ୍ୟ ଅଛୁ। ଆଜି ସଦ୍ଗୁରୁଦେବ ଯିଏକି ଶିବମୁନି ଆର ପ୍ରତିଷ୍ଠାତା ଥିଲେ, ଗୁରୁଦେବଙ୍କ ବାଣୀ ଜାଣିଲେ ଆପଣମାନେ ଜାଣିପାରିବେ ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତେଣୁ ମୁନି ସମାଜ କାହିଁକି ହେଲା ଗଠନ ସେ କଲେ, ସଦ୍ଗୁରୁ କହିଲେ ମିଠା ମୁଁ ଖାଇଲେ ଯେମିତି ଭଲ ଲାଗୁଛି, ଅନ୍ୟମାନେ ମଧ୍ୟ ମିଠା ଖାଆନ୍ତୁ। ତେଣୁ ସେଥିପାଇଁ ସେ ଅଷ୍ଟାଙ୍ଗ ଯୋଗ ଯେଉଁଟା ଶିବ ସାଧନ କରିଥିଲେ, ସେ ନିଜେ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ। ଅଷ୍ଟାଙ୍ଗ ଯୋଗ ଯଦି ଜଣେ କରିବ ତାହେଲେ ତାର ନିଶ୍ଚିନ୍ତ ଭାବେ କୌଣସି ରୋଗ ରହିବ ନାହିଁ। ଆତ୍ମସ୍ୱାସ୍ଥ୍ୟ ଯୋଗ ଏଇ ଭିତ୍ତିରେ ଆମର ସଦ୍ଗୁରୁଦେବ ଶିବମୁନିଙ୍କ ବାଣୀକି ଲକ୍ଷ୍ୟ କରି କାର୍ଯ୍ୟକ୍ରମ କରିଥାଉ। ପ୍ରତ୍ୟେକ ଦିନ ସାଧନା ହେଉଛି ଗୋଟେ ଅଷ୍ଟାଙ୍ଗ ଯୋଗ ଯେତେବେଳେ କରିବେ, ସମସ୍ତେ ନିବୃତ୍ତ ଘରେ ସାଧନ କରିଥାନ୍ତି ଏବଂ ଯେଉଁମାନେ ଆକୁ ଶିକ୍ଷା ଦିଅନ୍ତି ତାଙ୍କୁ ସବୁ ଆମର ଅଛି ମୁନି ସମାଜର ନିୟମାବଳୀରେ ସେ ତାଙ୍କର ଦେଇପାରିବେ, କେବଳ ଗୁରୁମା ଯେଉଁମାନେ ସବୁ ଅଛନ୍ତି। ଆଉ ମୁନି ସମାଜର ବାଣୀକୁ ପ୍ରଚାର ପ୍ରସାର କରିବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ପ୍ରଫୁଲ୍ଲ ମୁନି ଯିଏକି ଆସି ମହାକାଳପଡ଼ା ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଅନେକ ବହି ମଧ୍ୟ ଲେଖିଛନ୍ତି। ଯେଉଁ ଗୀତଟି ଲେଖିଛନ୍ତି ପ୍ରଫୁଲ୍ଲ ମୁନି, ମୁଁ ଆଉ କାହିଁ ଯିବି ମନ୍ଦିର, ମୋ ପାଇଁ ମୋ ପିତା ମାତା ବଡ଼ ଠାକୁର। ତେଣୁ ସଦ୍ଗୁରୁଦେବ ଯେଉଁ କଥା କହିଲେ, ଗୁରୁ ଗୁରୁଜନ ସାଧୁ ସନ୍ଥ ବାପା ମା ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ତେଣୁ ଠାକୁର ଆଉ ବାହାରେ କେଉଁଠି ନାହାନ୍ତି। ଯେମିତି କବୀର କହିଲେ, ଦୁନିଆ ଏସା ବାବରି ପଥର ପୂଜା ଯାଏ, ଘରକା ଚକି କାହିଁ ନ ପୂଜେ, ଯାକା ପେସା ଖାଏ। ଘର ଚକି କେହି ପୂଜା କରନ୍ତିନି, ପଥର ପୂଜା କରିବାକୁ ଦୂର ଦୂର ଜାଗା ପଳାନ୍ତି। ଆରେ ମଣିଷ ଯଦି ଏଇ ମନ୍ଦିର କଲା, ମଣିଷ ଯଦି ଏଇ ଦିଅଁ ଦେବତା କଲା, ପୂଜା ପାର୍ବଣ କଲା, ମଣିଷ ଭିତରେ ଠାକୁର କେମିତି ରହିଲାନି? ତେଣୁ ଠାକୁରତ୍ୱ ଜାଗ୍ରତ କରିବାକୁ ହେଲେ ଆମକୁ ସଦ୍ଗୁରୁଦେବଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ତାକୁ ସାଧନ କଲେ ଅନ୍ତର ଭିତରୁ ସେଟା ବାହାରିବ, ଯେଉଁଟାକି ତମ ଭିତରେ ମଧ୍ୟ ଠାକୁରତ୍ୱ ପ୍ରକାଶ ହେବ ଏବଂ ଆୟୁ ଆରୋଗ୍ୟ କଲ୍ୟାଣ। ଏଇଟା ହେଉଛି ମୁଖ୍ୟ ମାର୍ଗ ମୁନି ସମାଜର। ଧନ୍ୟବାଦ, ନମସ୍କାର।